ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ପଞ୍ଚାୟତ ବନ୍ଦେ ମାତରମ୍ ନୋଡାଲ ଉଚ୍ଚ ବିଦ୍ୟାଳୟର 1997 ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଯାଇଛି। ଦୀର୍ଘ 28 ବର୍ଷର ବ୍ୟବଧାନ ପରେ ନିଜ ପୁରୁଣା ବନ୍ଧୁମାନଙ୍କୁ ବିଦ୍ୟାଳୟ ପରିସରରେ ପାଇ ଭାବବିହ୍ୱଳ ହୋଇଯାଇଥିଲେ ଛାତ୍ରଛାତ୍ରୀ। ପୁରୁଣା ଦିନର ସ୍ମୃତିଗୁଡ଼ିକୁ ସାଉଁଟିଥିଲେ ସେମାନେ। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇ ପାଦ ଧୋଇ ଫୁଲଚନ୍ଦନରେ ସମ୍ବର୍ଦ୍ଧନା ଜଣାଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ କରି ଗୁରୁମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଆରମ୍ଭ ହୋଇଥିଲା ପରବର୍ତ୍ତୀ କାର୍ଯ୍ୟକ୍ରମ।
ପ୍ରଧାନ ଶିକ୍ଷକ, ବନ୍ଦେ ମାତରମ୍ ନୋଡାଲ ବିଦ୍ୟାଳୟର। ମୁଁ ହେଉଛି ପ୍ରତିଷ୍ଠାତା ହେଡ଼ମାଷ୍ଟର। 28 ବର୍ଷ ପରେ ଆମର ପିଲା ଏଇ ଯେଉଁ ଭବ୍ୟ ସମାରୋହର ଆୟୋଜନ କରିଛନ୍ତି, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କର ଏଇ ମନେ ପକାଇବା, ଏଇ ଯେଉଁ ଗୁରୁ ପୂଜନ କରିବା ଏବଂ ମନେ ପକାଇବା ଏକ ସ୍ମରଣୀୟ ହେଇକି ଆମ ପାଖରେ ରହିବ। ଏବଂ ପିଲାଙ୍କର ମାନଙ୍କର ଯେଉଁ ଉତ୍ସାହ, ଉଦ୍ଦୀପନା, ଭଲ ପାଇବା, ଏହା ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ପିଲାମାନେ ସବୁବେଳେ ଭଗବାନ ଜଗନ୍ନାଥ ସେମାନଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି ମୁଁ କହୁଛି।
ବର୍ତ୍ତମାନ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ ଯେ ପୂଜ୍ୟ ପୂଜା ଆୟୋଜନ?
ଯୁବପିଢ଼ି ଆଜିକାଲି ତ ଏ ଯେଉଁ ଆମର ଏଇ ଯେଉଁ ଯୁଗ ଚାଲିଛି ବର୍ତ୍ତମାନ, ଯେଉଁ କଳି ଯୁଗ ବା ଏ ଯେଉଁ ଯୁଗରେ ବର୍ତ୍ତମାନ ଚେଞ୍ଜିଂ ଟାଇମ୍, ଏଥିରେ ପିତାମାତାମାନେ ବହୁତ ଅବହେଳା ହେଉଛନ୍ତି। ପିଲା ପ୍ରଥମ ପିଲାମାନଙ୍କୁ ଏଇ ଗୋଟେ ଉପଦେଶ ଦେବି, ସେମାନେ ନିଜର ପିତାମାତାଙ୍କୁ ବା ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ପିତାମାତାଙ୍କୁ ଅବହେଳା କରନ୍ତୁ ନାହିଁ, ପିତାମାନଙ୍କର ସଠିକ୍ ଯତ୍ନ ନିଅନ୍ତୁ।
ମୁଁ ସୁରେଶ ଚନ୍ଦ୍ର ମିଶ୍ର, ସାହିତ୍ୟାଚାର୍ଯ୍ୟ, ସଂସ୍କୃତ ଶିକ୍ଷକ, ଏଇ ବନ୍ଦେ ମାତରମ୍ ନୋଡାଲ ଉଚ୍ଚ ବିଦ୍ୟାଳୟର।
ଗୁରୁ ଶିଷ୍ୟ ପବିତ୍ର
ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କ ମଧ୍ୟରେ ମୁଁ ଗୁରୁ ଦିବସରେ ଏଇ ପିଲାମାନଙ୍କୁ, ମୋର ପିଲାମାନଙ୍କୁ ମୁଁ ଅତ୍ୟନ୍ତ ଶିକ୍ଷା ଦିଏ ଯେ ତୁମେ ଗୁରୁମାନଙ୍କୁ ଯେପରି ସମ୍ମାନ ଦେବା କଥା ଦେବ, ସମାଜକୁ ଯେପରି ସମ୍ମାନ ଦେବା କଥା ଦେବ, ମନ ଦେଇକରି ପାଠ ପଢ଼ିବ ଏବଂ ଆମମାନଙ୍କର ସମ୍ମାନ ରଖିବା ସହିତ ତୁମ ପରିବାରର ସମ୍ମାନ ରକ୍ଷା କରିବ।
ଦିନ ଥିଲା ଏଇ ଛାତ୍ରମାନେ ଆଜି ବିଭିନ୍ନ ସ୍ଥାନରେ ଭଲ ପଦପଦବୀର ଅଧିକାରୀ ହେଇଛନ୍ତି। ତେଣୁ ଆଜି ପୂଜ୍ୟ ପୂଜାର ଆୟୋଜନ କରିଛନ୍ତି, ସେମାନଙ୍କର କ'ଣ ଆଶୀର୍ବାଦ ଆଶୀର୍ବାଦ ରହିବ?
ମୁଁ ତାଙ୍କର କାର୍ଯ୍ୟକଳାପରେ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି, ସେମାନଙ୍କର ଭବିଷ୍ୟତ ଜୀବନ ଆହୁରି ଉଜ୍ଜଳମୟ ହେଉ, ସେମାନଙ୍କର ପାରିବାରିକ ଜୀବନ ମଧ୍ୟ ଉଜ୍ଜଳମୟ ହେଉ ଏବଂ ମୋର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହୁଛି, ରହିଥିବ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ।
ତେବେ ଏହି ଉତ୍ସବରେ ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଦୀର୍ଘ 28 ବର୍ଷର ଅଭୁଲା ଅନୁଭୂତିକୁ ମନେ ପକାଇ ପୁନର୍ବାର ଗୁରୁଜୀଙ୍କ ଅନୁଶାସନରେ ଉତ୍ତମ ଶିକ୍ଷାଦାନ, ସଂସ୍କାର ଓ ଉଚ୍ଚ ଅଭିଳାଷର ପ୍ରେରଣାକୁ ଆପଣାଇ ଶୀର୍ଷରେ ପହଞ୍ଚିଥିବା ପ୍ରକାଶ କରିଛନ୍ତି। ଗୁରୁ ପୂଜନ ଓ ବନ୍ଧୁମିଳନ ଅବସରରେ ଗୁରୁ ଶିଷ୍ୟ ପଙ୍କ୍ତି ଭୋଜନ ଏକ ନିଆରା ଆନନ୍ଦ ଉଲ୍ଲାସ ବାତାବରଣ ସୃଷ୍ଟି ହୋଇଥିବାରୁ ସ୍ମରଣୀୟ ଦିନ ହୋଇ ରହିବ ବୋଲି ପୁରାତନ ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ବୁଦ୍ଧିମାନ ମଲ୍ଲିକ, 1997 ବ୍ୟାଚ୍, ବନ୍ଦେ ମାତରମ୍ ହାଇସ୍କୁଲ, ଅଣ୍ଡରା।
ଦୀର୍ଘ 28 ବର୍ଷ ପରେ ଆଜି ଗୁରୁ ପୂଜନ ବନ୍ଧୁ ମିଳନ ଆୟୋଜନ କରୁଛନ୍ତି, କ'ଣ ରହିଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ବିଷୟରେ କହିବା ପୂର୍ବରୁ ମୋତେ ଗୋଟେ କଥା କହିବାକୁ ଭଲ ଲାଗୁଛି ଯେ ଆମେ 28 ବର୍ଷ ହେଲା ମାଟ୍ରିକ ପରୀକ୍ଷା ଦେଇଛୁ। So what a coincidence, the ceremony ଯେଉଁଟା ଆମେ ପାଳନ କଲୁ ଯେଉଁଟା, ସେଇଟା ବି ସେଇ 28ରେ। ଠିକ୍ ଅଛି। ସୋ ମୁଁ ଧନ୍ୟବାଦ ଦେବି ମୋର ଯେଉଁ ସାଙ୍ଗମାନେ ଆସିଥିଲେ ବା ବନ୍ଧୁମାନେ ଆସିଥିଲେ। ବହୁତ କମ୍ ସମୟ ମଧ୍ୟରେ ଆମେ ଆଜ୍ ଫାର୍ ଆଜ୍ ଯେତିକି ଆରେଞ୍ଜମେଣ୍ଟ କରିପାରିବା କଥା ଆମ ସାର୍ମାନଙ୍କ ପାଇଁ ଏବଂ ସ୍ପେସିଆଲି 28 ବର୍ଷ ପରେ ଆମେ ପରସ୍ପରକୁ ଟିକେ ଦେଖା କରିବା ପାଇଁ, ଗୋଟେ ଖୁସିର ମାହୋଲ ସୃଷ୍ଟି କରିବା ପାଇଁ ଆମେ ଯାହା କରିପାରିବା କଥା, ଆମେ ତାହା 100% ଚେଷ୍ଟା କଲୁ କରିବାକୁ।
ପରିଚୟ ଦେବେ।
ମୁଁ ହେଲି ଉଷାରାଣୀ ମହାନ୍ତି। ଆମେ ହେଲୁ 1997 ବ୍ୟାଚ୍ର ଷ୍ଟୁଡେଣ୍ଟ ସମସ୍ତେ। ଆଜି ଆମେ ଏଠାରେ ଗେଟ୍ ଟୁଗେଦର୍ ଏବଂ ଗୁରୁ ପୂଜନ ଦୁଇଟି ଯାକ ଉତ୍ସବ ପାଳନ କରିବା ପାଇଁ ଏକାଠି ହେଇଛୁ। ଆମେମାନେ ସମସ୍ତେ ଏଠାରେ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ପୂଜନ କଲା ପରେ ଆମର ଯେଉଁ ହୃଦୟରୁ ଯେଉଁ ଆମର ସ୍ପର୍ଦ୍ଧା, ସ୍ନେହ, ସେ ସବୁ ଭକ୍ତି ଆଜି ମାନେ ଉତ୍ଫୁଲ୍ଲିତ ହେଇଯାଇଛୁ ଆମେ ସମସ୍ତେ। ଆମ ସମସ୍ତଙ୍କ ମଧ୍ୟରେ ଏତେ ଦୂରତା ପରେ ଆଜି ଯେଉଁ ମିଳନ ହେଇଛି, ସେ ମିଳନର ଖୁସି ବହୁତ ମାନେ ଅବର୍ଣ୍ଣନୀୟ କହିଲେ ଚଳେ। ଆଜି ଆମେ ସମସ୍ତେ ଏକାଠି ହେଇଛୁ ଆମର ଜଗା ଭାଇଙ୍କର ମନ ଅନେକ ପ୍ରଚେଷ୍ଟା ଫଳରେ। ଅନେକ ଅନେକ ଧନ୍ୟବାଦ ଦେବି ତାଙ୍କୁ। ଆମର ଉପସ୍ଥିତ ଦୀର୍ଘ 28 ବର୍ଷ ପରେ।
ଦିନେ ଏଇ ସ୍କୁଲରେ ଆପଣ ଛାତ୍ର ଥିଲେ, ସାଙ୍ଗସାଥି ମେଳରେ ବାଲି ଖେଳ ହଉ ବା ବୋହୂ ଚୋରି ଖେଳ ହଉ, ପାଠ ପଢ଼ା ହଉ, ବିଭିନ୍ନ ସ୍ମୃତିକୁ ଆଜି ସାଉଁଟିଛନ୍ତି ପହଞ୍ଚିଲା ପରେ। ତେଣୁ ଆଜିର ଅନୁଭୂତି କ'ଣ କହିବେ?
ଆଜିର ଅନୁଭୂତି ପୁରା ସେମିତି ଲାଗୁଛି ଆମେ ପୁଣି ଛୋଟ ହେଇଯାଇଛୁ। ଆମେ ସମସ୍ତେ ସମସ୍ତଙ୍କୁ ଦେଖୁଛୁ, ମନେ ପକାଉଛୁ ସେଇ ପିଲାଦିନର ସେଇ ସ୍ମୃତି, ସେଇ କ୍ଲାସ୍କୁ ଆସିଥିବା ବେଳେ ପାଠ କ'ଣ କରିଛି ନ କରିଛିର ଭୟ ସାର୍ଙ୍କୁ ଦେଖିଲା ପରେ ପୁଣି ମନେ ପଡ଼ିଛି। ସାଙ୍ଗସାଥିମାନଙ୍କୁ ଦେଖିକି ପୁଣି ସେଇ ପିଲାଦିନର କଥା ଗୁଡ଼ିକ ମନେ ପଡ଼ିଯାଉଛି ଏବଂ ଅତ୍ୟନ୍ତ ଖୁସି ଲାଗୁଛି।
ସ୍ମୃତିରେଖା ଦାସ, 97 ବ୍ୟାଚ୍ର ପୁରାତନ ଛାତ୍ରୀ। ଆଜି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଏବଂ ଗୁରୁପୂଜନ ଥିଲା। ଆମେ ସମସ୍ତେ ବହୁତ ଖୁସି ଅଛୁ। ଦୀର୍ଘ 28 ବର୍ଷ ପରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ସେ ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ଖୁବ୍ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ସବୁ ସମ୍ପାଦିତ ହେଲା। ଆଉ ସାଙ୍ଗମାନଙ୍କୁ ଏତେ ଦିନ ପରେ ପାଇ ବହୁତ ଖୁସି ଅନୁଭବ କରୁଛୁ। ଆଉ ସ୍କୁଲରେ ସବୁ କେତେ ନଖରାମି ସବୁ କରୁଥିଲୁ, ଆଜି ବହୁତ ମନେ ପଡ଼ୁଛି। ପ୍ରାର୍ଥନା କ୍ଲାସ୍ରେ ରନିଆ ବୋଲି ଗୋଟେ ସାଙ୍ଗ ବହୁତ ଡିଷ୍ଟର୍ବାନ୍ସ କରେ, ସାର୍ ଆମକୁ ପ୍ରାର୍ଥନା ବି ବନ୍ଦ କରିଦେଇଥିଲେ। ସେଇ କଥା ସବୁ ଆଜି ବହୁତ ମନେ ପଡ଼ୁଛି, ବହୁତ ଖୁସି ଲାଗିଲା। 28 ବର୍ଷ ପରେ ଭେଟ ହେଇଥିବାରୁ ବହୁତ ଖୁସି ଲାଗୁଛି।
ସେଦିନ ଅନୁଭୂତି, ଆଜିର ଦିନ କ'ଣ କହିବେ, ଅନ୍ୟମାନଙ୍କୁ କ'ଣ ବାର୍ତ୍ତା?
ପ୍ରକୃତରେ ଆମ ଶିକ୍ଷକମାନଙ୍କର, ଗୁରୁଜୀ ଗୁରୁମାମାନଙ୍କର ଶିକ୍ଷାଦାନ ପଦ୍ଧତି ଏତେ ସୁନ୍ଦର ଥିଲା, ଯାହାଫଳରେ ଆଜି ବି ଆମେ ପାଠପଢ଼ାରେ ଏତେ ଷ୍ଟ୍ରଙ୍ଗ ଅଛୁ। ଆମ ପିଲାମାନଙ୍କୁ ଆମେ ପଢ଼େଇ ପାରୁଛୁ ଆଉ ସାର୍ମାନଙ୍କ ଆଶୀର୍ବାଦରେ ଆମେ ଭଲରେ ଅଛୁ। ମୁଁ ବି ପିଲାମାନଙ୍କୁ ଶିକ୍ଷାଦାନ ଦେଉଛି, ଟ୍ୟୁସନ୍ କରୁଛି, ଆଉ ସେଇଟା ହେଉଛି ଆମର ବହୁତ ବଡ଼ ଗର୍ବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।